ତେବେ ଦର୍ଶକ ବନ୍ଧୁ, ଆଜି ପୋଷ୍ଟାଲର ଏମିତି ଏକ ସ୍କିମ୍ ବିଷୟରେ ଆମେ କଥା ହେବା, ଯେଉଁ ସ୍କିମ୍ରେ ଆପଣ ଯଦି ପଇସା ରଖୁଛନ୍ତି, ମାସକ ଭିତରେ ଆପଣଙ୍କର ପଇସା ଡବଲ ହେବ। ତେବେ ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସର ନୂଆ ସ୍କିମ୍ କରିଦେବ ମାଲାମାଲ, ମାସକରେ ଦୁଇ ଗୁଣ ହେବ ଜମା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏଇ ସ୍କିମ୍ଟି କ'ଣ ଏବଂ ଆପଣ କିପରି ଭାବରେ ଏଇ ସ୍କିମ୍ରେ ଭାଗ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ବହୁତ ଲୋକପ୍ରିୟ ହେବାରେ ଲାଗିଛି। ଏହାର ଏକ ଉଦାହରଣ ହେଉଛି ପୋଷ୍ଟ ଅଫିସ କ୍ଷୁଦ୍ର ସଞ୍ଚୟ ଯୋଜନା, ଯାହାକି କିଷାନ ବିକାଶ ପତ୍ର କିମ୍ବା କେବିପି ଯୋଜନା, ଯାହା ମାତ୍ର 115 ମାସରେ ନିବେଶକଙ୍କ ଟଙ୍କାକୁ ଦ୍ୱିଗୁଣିତ କରିଥାଏ। ବିଶେଷ କଥା ହେଉଛି, ସରକାର ନିଜେ ନିବେଶକଙ୍କ ଟଙ୍କାର ସୁରକ୍ଷା ଗ୍ୟାରେଣ୍ଟି ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସରକାରୀ ଯୋଜନାର 5 ଲକ୍ଷ ଟଙ୍କା ନିବେଶ କରୁଥିବା ଲୋକଙ୍କ ପରିମାଣ ନିର୍ଦ୍ଧାରିତ ସମୟ ମଧ୍ୟ 10 ଲକ୍ଷ ଟଙ୍କାକୁ କିପରି ବୃଦ୍ଧି ପାଇପାରିବ? ଏହି ତାଲିକାରେ କିଷାନ ବିକାଶ ପତ୍ର, ଯାହାକି ରହିଲା କେଭିପି, ଏକ ଉତ୍ତମ ବିକଳ୍ପ ପ୍ରମାଣିତ ହୋଇପାରେ। ଦର୍ଶକ ବନ୍ଧୁ, ଏହି ସ୍କିମ୍ଟିର ନାଁ ଆପଣ ଆଗରୁ ବି ଶୁଣିଥିଲେ, କିନ୍ତୁ ବର୍ତ୍ତମାନ ଏହି ସ୍କିମ୍ରେ ଏଭଳି ଏକ ସ୍କିମ୍ ବାହାରିଛି, ଯେଉଁ ସ୍କିମ୍ରେ ଆପଣ ଯଦି ପଇସା ରଖୁଛନ୍ତି, ତେବେ ଆପଣଙ୍କର ପଇସାଟି ମାସକରେ ଦୁଇ ଗୁଣା ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ସ୍କିମ୍ ବିଷୟରେ ଆଉ କ'ଣ ତଥ୍ୟ। ଏଥିରେ ଆପଣ 100ର ଗୁଣିତ କରି ଅତି କମ୍ରେ 1000 ଟଙ୍କା ନିବେଶ କରିପାରିବେ। ବିଶେଷ କଥା ହେଉଛି, ସର୍ବାଧିକ ନିବେଶ ସୀମା କୌଣସି ସୀମା ନାହିଁ। ତୁମେ ଯେତେ ଇଚ୍ଛା ସେତେ ଟଙ୍କା ନିବେଶ କରିପାରିବ। ଏହି ସରକାରୀ ଯୋଜନାକୁ ଲୋକପ୍ରିୟ କରୁଥିବା ସବୁଠାରୁ ବଡ଼ କଥା ହେଉଛି, ଏଥିରେ ନିବେଶକଙ୍କ ଦ୍ୱାରା ଟଙ୍କା ପ୍ରାୟ 115 ମାସରେ ଦ୍ୱିଗୁଣିତ ହୋଇଥାଏ। ସମସ୍ତ ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ଅଧୀନରେ ସରକାର ତ୍ରୈମାସିକ ଆଧାରରେ ସୁଧ ନିର୍ଣ୍ଣୟ କରନ୍ତି। ଏହି କିଷାନ ବିକାଶ ପତ୍ର ଯୋଜନାରେ ମିଳୁଥିବା ସୁଧ ବିଷୟରେ କହିବାକୁ ଗଲେ, ବର୍ତ୍ତମାନ ନିବେଶକମାନଙ୍କୁ ସେମାନଙ୍କ ନିବେଶ ଉପରେ 7.5% ସୁଧ ହାର ଦିଆଯାଉଛି। ଏହି ସୁଧ ବାର୍ଷିକ ଆଧାରରେ ପ୍ରଦାନ କରାଯାଏ। ଏହା ସହିତ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ସରକାରୀ ଯୋଜନାରେ 10 ବର୍ଷରୁ ଅଧିକ ବୟସର ପିଲାମାନେ ନାମ ଏକାଉଣ୍ଟ ମଧ୍ୟ ଖୋଲା ଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କ ପିଲାଙ୍କର ଭବିଷ୍ୟତ ଗଢ଼ିବାକୁ ଚାହୁଁଛନ୍ତି, ଏହି ସ୍କିମ୍ରେ 10 ବର୍ଷରୁ ଅଧିକ ପିଲାମାନଙ୍କର ଏକାଉଣ୍ଟ ଖୋଲି ସେମାନଙ୍କ ନାଁରେ ଏହି ସ୍କିମ୍ରେ ଭାଗ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ଯେ ଏହି ସରକାରୀ ଯୋଜନା ନିବେଶ କରିବା ଦ୍ୱାରା ଟଙ୍କା କିପରି ଦ୍ୱିଗୁଣିତ ହୁଏ। ତେଣୁ ଏହା ଗଣନା କରୁଥିବା ବହୁତ ସହଜ। ଧରାଯାଉ ଜଣେ ନିବେଶ କିଷାନ ବିକାଶ ପତ୍ର ଯୋଜନାରେ 5 ଲକ୍ଷ ଟଙ୍କା ନିବେଶ କରନ୍ତି ଏବଂ ଏହି ଯୋଜନାର ପରିପକ୍ୱତା ପର୍ଯ୍ୟନ୍ତ, ଅର୍ଥାତ୍ 115 ମାସ ପର୍ଯ୍ୟନ୍ତ ରହନ୍ତି, ତେବେ ସେ 7.5% ସୁଧ ଆଧାରରେ କେବଳ 5 ଲକ୍ଷ ଟଙ୍କା ସୁଧରୁ ପାଇବେ। ଏହାର ଅର୍ଥ ହେଉଛି ଯେ ନିବେଶକମାନଙ୍କୁ ପରିପକ୍ୱତାର 10 ଲକ୍ଷ ଟଙ୍କା ମିଳିବ। ପୋଷ୍ଟ ଅଫିସ ୱେବସାଇଟ୍ ଉପଲବ୍ଧ ସୂଚନା ଅନୁଯାୟୀ, କିଷାନ ବିକାଶ ପତ୍ରରେ ନିବେଶ ରାଶି ଉପରେ ସୁଧ ଏକ ଚକ୍ରୀକରଣ ଆଧାରରେ ଗଣନା କରାଯାଏ। ଏଠାରେ ଏହା ଉଲ୍ଲେଖନୀୟ ଯେ ନିବେଶକଙ୍କ ଦ୍ୱାରା ପ୍ରାୟ ପରିମାଣରେ ଟିକସ ମଧ୍ୟ ଅନ୍ତର୍ଭୁକ୍ତ। ସରକାର ପ୍ରଥମେ କିଷାନ ବିକାଶ ପତ୍ରର ପରିପକ୍ୱତା ଅବଧିକୁ 123 ମାସରୁ 120 ମାସକୁ ହ୍ରାସ କରିଥିଲେ ଏବଂ ପରେ ଏହାକୁ 115 ମାସକୁ ହ୍ରାସ କରାଯାଇଛି। ଅର୍ଥାତ୍ ଯୋଜନାର ଲାଭ ପୂର୍ବ ଅପେକ୍ଷା କମ୍ ସମୟ ମଧ୍ୟରେ ଉପଲବ୍ଧ ହେବ। ଦର୍ଶକ ବନ୍ଧୁ, ଏହି ସ୍କିମ୍ର ଆଗରୁ ସମୟ ସୀମା ଥିଲା 123 ମାସ। ପରେ ଏହି ସ୍କିମ୍ର ସମୟ ସୀମାକୁ 120 ମାସ କରାଗଲା। ଏବେ ଏହି ସ୍କିମ୍ର ସମୟ ସୀମାକୁ ମାତ୍ର 115 ମାସକୁ କମ୍ କରାଯାଇଛି ଏବଂ ବହୁତ ଜଲ୍ଦି ଆପଣ ଏହି ସ୍କିମ୍ର ବେନିଫିଟ୍ ବି ପାଇପାରିବେ। ତେବେ ପୋଷ୍ଟ ଅଫିସ ୱେବସାଇଟ୍ରେ ଉପଲବ୍ଧ ସୂଚନା ଅନୁଯାୟୀ, କିଷାନ ବିକାଶ ପତ୍ରରେ ନିବେଶ ରାଶି ଉପରେ ସୁଧ ଏକ ଚକ୍ରୀକରଣ ଆଧାରରେ ଗଣନା କରାଯାଏ। ତେବେ କିଷାନ ବିକାଶ ପତ୍ର ଯୋଜନାରେ ଏକକ ଏବଂ ଦ୍ୱିଗୁଣିତ ଉଭୟ ଆକାଉଣ୍ଟ ଖୋଲାଯାଇପାରିବ। ଏହା ସହିତ ଜଣେ ନିବେଶକଙ୍କ କେତେ ଆକାଉଣ୍ଟ ଖୋଲିପାରିବେ, ତାହାର କୌଣସି ସୀମା ସ୍ଥିର କରାଯାଇ ନାହିଁ। ଅର୍ଥାତ୍ ଆପଣ 2, 4, 6 କିମ୍ବା ଯେତେ ଚାହିଁବେ ସେତେ କିଷାନ ବିକାଶ ପତ୍ର ଆକାଉଣ୍ଟ ଖୋଲିପାରିବେ। ତ ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ, ଯଦି ଆପଣ ଆପଣଙ୍କ ପିଲାଙ୍କ ନାମରେ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତେବେ 10 ବର୍ଷରୁ ଅଧିକ ଆପଣଙ୍କର ପିଲାର ବୟସ ହୋଇଥିବା ଦରକାର ଏବଂ ଏହାର ଡିପୋଜିଟ୍ ସୀମା କୌଣସି ନାହିଁ। ଯଦି ଆପଣ ଏହାକୁ 123 ମାସରୁ 120 ମାସ ଭିତରେ ରଖୁଛନ୍ତି, ତାହାର ପଇସା ଆପଣଙ୍କୁ ଡବଲ ମିଳିବ ଏବଂ ଆପଣ ଯଦି 115 ମାସ ସ୍କିମ୍ରେ ରଖୁଛନ୍ତି, ନିଶ୍ଚିନ୍ତ ଭାବେ ବହୁତ ଜଲ୍ଦି ଆପଣଙ୍କୁ ଏହି ସ୍କିମ୍ର ପଇସା ମିଳିବ। ଏବଂ ଏହି ସ୍କିମ୍ର କୌଣସି ଗାଇଡ଼ଲାଇନ୍ ନାହିଁ, ଆପଣ ଯେତେଟା ଚାହିଁବେ ଏହି ସ୍କିମ୍ରେ ଆପ୍ଲାଏ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦେବାକୁ ଅନୁରୋଧ। ତେବେ ଭିଡ଼ିଓ ଶେଷରେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି, ଆପଣ ଯଦି ଅନଲାଇନ୍ ସାଇଟ୍ରେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ୍ କିମ୍ବା ଭୁଲ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ପୋଷ୍ଟ ଅଫିସ୍ ସ୍କିମ୍ ବିଷୟରେ।